ଆପଣ ଜାଣିଛନ୍ତି, ଯେତେବେଳେ ମାସ୍ କାଜୁଆଲିଟି କଟକ ଏସସିବି ମେଡିକାଲକୁ ଆସେ, କାରଣ ଏସସିବି ମେଡିକାଲ ହେଉଛି ସବୁଠୁ ବଡ଼ ରେଫରାଲ ହସ୍ପିଟାଲ, ସେତେବେଳେ ଏସସିବି ମେଡିକାଲର ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥାଏ। ଏହି ଘଟଣାକ୍ରମେ ମଧ୍ୟ ଟ୍ରେନ୍ ଟ୍ରାଜେଡି ପରେ ଏସସିବି ମେଡିକାଲକୁ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ କରାଯାଇଥିଲା ଏବଂ ଯେତେବେଳେ ପେସେଣ୍ଟମାନେ ଆସିଲେ, କାରଣ ଆପଣ ଦେଖିଛନ୍ତି ପେସେଣ୍ଟଙ୍କର ପାଖାପାଖି ରାତି 2:30 ପରେ ଗୋଟେ ପ୍ରକାର ସୁଅ ଛୁଟିଲା। 201 ଜଣ ପେସେଣ୍ଟ ମୋଟ ଆସିଛନ୍ତି ଏସସିବି ମେଡିକାଲକୁ ଏବଂ 140 ପାଖାପାଖି ବର୍ତ୍ତମାନ ଏସସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଟ୍ରମା ଆଇସିୟୁ, 5 ଜଣ ସେଣ୍ଟ୍ରାଲ ଆଇସିୟୁରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ପରିଚୟ ବର୍ତ୍ତମାନ ମିଳିପାରି ନାହିଁ, ସେମାନଙ୍କର କିଭଳି ପରିଚୟ ମିଳିବ? କାରଣ ପେସେଣ୍ଟ ଯେଉଁମାନେ ଅଛନ୍ତି, କିଛି ପେସେଣ୍ଟ ଅନନୋନ୍, ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର ସେନ୍ସ ଆସୁନି, ସେମାନଙ୍କର ଚେତା ଆସୁନି, ସେମାନେ ଫୋନ୍ ନମ୍ବର କହିପାରୁନାହାନ୍ତି, ଆଡ୍ରେସ୍ କହିପାରୁନାହାନ୍ତି। ଅନ୍ୟପଟରେ ବହୁ ଲୋକ ମଧ୍ୟ ଆସୁଛନ୍ତି, ଯେଉଁମାନେ ବର୍ତ୍ତମାନ ସେମାନଙ୍କର ପେସେଣ୍ଟକୁ ଖୋଜୁଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଯେ ଜୀବିତ ଅଛନ୍ତି ଅବା ମୃତ ଅଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ସରକାରଙ୍କ ତରଫରୁ ଡେଡ୍ ବଡି ଗୁଡ଼ିକ ସାର୍ବଜନୀନ କରାଗଲା, ଡେଡ୍ ବଡିକୁ ଦେଖି ସେମାନେ ଡେଡ୍ ବଡିକୁ ଚିହ୍ନଟ କଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ଯେଉଁ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କର ଫଟୋକୁ ଯଦି ସାର୍ବଜନୀନ କରାଯାନ୍ତା, ଯଦି ହେଲ୍ପ ଡେସ୍କ ମାଧ୍ୟମରେ ଯଦି ଫଟୋକୁ ଡିସପ୍ଲେ କରାଯାନ୍ତା, ତାହେଲେ ଯେଉଁମାନେ ତାଙ୍କର ସମ୍ପର୍କୀୟକୁ ଖୋଜିବାକୁ ଆସୁଛନ୍ତି ସେମାନେ ସୋସିଆଲ ମିଡିଆରୁ ବି ଜାଣିପାରିବେ, ସେମାନେ ହେଲ୍ପ ଡେସ୍କ ମାଧ୍ୟମରେ ବି ଜାଣିପାରିବେ। ଏ ଯେଉଁ ସାଧନ ଅଛି, ସାଧନକୁ ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସସିବି ମେଡିକାଲ କଥା କୁହନ୍ତୁ, ଏମ୍ସ ହସ୍ପିଟାଲ କଥା କୁହନ୍ତୁ, ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ମେଡିକାଲରୁ ମେଡିକାଲ, ମେଡିକାଲରୁ ମେଡିକାଲ ସେମାନେ ଘୁରି ବୁଲୁଛନ୍ତି ନିଜର ପ୍ରିୟଜନକୁ ଖୋଜିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଡିକାଲ ଟ୍ରାଜେଡି ଯେଉଁ ହେଇଥିଲା, ଟ୍ରେନ୍ ଟ୍ରାଜେଡି କି ଏତେ ଦିନ ବିତିଗଲାଣି, କିନ୍ତୁ ତା ଭିତରେ ମଧ୍ୟ ଆହୁରି କିଛି ମଧ୍ୟ ଅନନୋନ୍ ପର୍ସନ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନେ କିଭଳି ଭାବରେ ତାଙ୍କର ସମ୍ପର୍କୀୟଙ୍କ ପାଖରେ ପହଞ୍ଚିବେ, ତାଙ୍କ ସମ୍ପର୍କୀୟ କିଭଳି ଭାବରେ ଆସି ଏ ଜାଗାରେ ପହଞ୍ଚିବେ, ତାର ପ୍ରାଥମିକତା ସରକାର ନେବା ଦରକାର। ଯାହା ମୁଁ କହୁଥିଲି, ଗୋଟିଏ ସାଧନ ଯାହା ଅଛି, ଯେଉଁମାନେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଏସସିବି ମେଡିକାଲ କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ ଅବା ବାଲେଶ୍ୱର କଥା କୁହନ୍ତୁ, ସେମାନଙ୍କର ଯଦି ଫଟୋ ସାର୍ବଜନୀନ କରାଯାଏ ତାହେଲେ ସେମାନଙ୍କର ସମ୍ପର୍କୀୟ ନିଶ୍ଚିତ ଭାବରେ ତାଙ୍କୁ ସନ୍ଧାନ କରିପାରିବେ ଏବଂ ସହଜ ହୋଇପାରିବ ଗୋଟେ ଚିହ୍ନଟ ପ୍ରକ୍ରିୟା।
ପ୍ରଭାତ, ପାଖାପାଖି 140 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏସସିବିରେ। ତ ଯେଉଁମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ଯେଉଁମାନଙ୍କର ଜାରି ରହିଛି, ସେମାନଙ୍କ ଭିତରୁ କେତେ ଜଣଙ୍କର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ହୋଇଛି ଏବଂ ସମ୍ପର୍କୀୟ ଆସି ସାରିଛନ୍ତି? ଅନ୍ୟମାନେ ଆଉ କେତେ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କ ସହିତ ପରିଚୟ ସେମାନଙ୍କର ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଏବେ ବି ସେମାନଙ୍କ ସମ୍ପର୍କୀୟ ଆସିନାହାନ୍ତି?
ଦେଖନ୍ତୁ, ଯାହା ଆପଣ କହୁଥିଲେ 140 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ପାଖାପାଖି 7ରୁ 8 ଜଣ ଏମିତି ଅଛନ୍ତି ପେସେଣ୍ଟ ଯେଉଁମାନଙ୍କ ଅନନୋନ୍ ଅଛନ୍ତି, ଯେଉଁମାନଙ୍କର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଯେଉଁମାନେ ବର୍ତ୍ତମାନ ଅନନୋନ୍ ହିସାବରେ ମେଡିକାଲରେ ଆଡମିସନ ହେଇଥିଲେ ଏବଂ ସେମାନଙ୍କ ଅବସ୍ଥା ମଧ୍ୟ କ୍ରିଟିକାଲ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିନକୁ ଦିନ ଧୀରେ ଧୀରେ ବଢ଼ିବାରେ ଲାଗିଛି ସମ୍ପର୍କୀୟଙ୍କ ସଂଖ୍ୟା ମେଡିକାଲକୁ। କାରଣ ଆପଣ ଯଦି ଦେଖିବେ, ଯେଉଁ ଯେଉଁ ସମ୍ପର୍କୀୟମାନେ ମେଡିକାଲ ଆସୁଛନ୍ତି, କଟକ ଆସିଲେ ଭୁବନେଶ୍ୱର ଯାଉଛନ୍ତି, ଭୁବନେଶ୍ୱର ଆସିଲେ ଏମ୍ସକୁ ଯାଉଛନ୍ତି, ବାଲେଶ୍ୱର ଯାଉଛନ୍ତି, ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ଏ ହସ୍ପିଟାଲ ଦୌଡ଼ୁଛନ୍ତି କେବଳ ତାଙ୍କ ସମ୍ପର୍କୀୟର ସନ୍ଧାନ ପାଇଁ। ଆମେ ମଧ୍ୟ ଆଜି ଏସସିବି ମେଡିକାଲରେ ମଧ୍ୟ ଦେଖୁଥିଲୁ ଯେ ଗୋଟିଏ ଫ୍ୟାମିଲି ଆସିଛନ୍ତି, ଯିଏକି ଆସିଛନ୍ତି ୱେଷ୍ଟବେଙ୍ଗଲ ଅଞ୍ଚଳରୁ। ସେ ତାଙ୍କର ସ୍ତ୍ରୀ ଆସି ଏଠି 2 ଦିନ ହେଲା ପଡ଼ିଛନ୍ତି, ତାଙ୍କ ସ୍ୱାମୀକି ପାଉନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କୁ ଖବର ଦିଆଯାଇଥିଲା ସ୍ୱାମୀ ଏସସିବି ମେଡିକାଲରେ ପଡ଼ିଛନ୍ତି, କିନ୍ତୁ ଏସସିବି ମେଡିକାଲରେ କୌଣସି ଜାଗାରେ ସେ ପାଉନାହାନ୍ତି। ହେଲ୍ପ ଡେସ୍କ ମାଧ୍ୟମରେ ମଧ୍ୟ ଚେଷ୍ଟା କରାଯାଉଛି ତାଙ୍କ ସ୍ୱାମୀକୁ କିଭଳି ଭାବେ ସନ୍ଧାନ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ସକ୍ଷମ ହୋଇନାହିଁ। ଆହୁରି ମଧ୍ୟ କିଛି ସମ୍ପର୍କୀୟ ଅଛନ୍ତି ଯେଉଁମାନେ ମଧ୍ୟ ଆସୁଛନ୍ତି। ଏବେ ଆଉ କିଛି ସମୟ ପରେ ବିଶ୍ୱେଶ୍ୱର ଟୁଡୁ ଯିଏ ରହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସିଏ ମଧ୍ୟ ଆସି ପହଞ୍ଚିବେ। କଟକର ଏସସିବି ମେଡିକାଲର ସର୍ଜରୀ ବିଭାଗକୁ ଆସିବେ। କାରଣ ଆପଣ ଯଦି ଦେଖିବେ, ଯେଉଁ ପେସେଣ୍ଟମାନେ ବେସିକାଲି ଟ୍ରିଟମେଣ୍ଟ ହେଉଛନ୍ତି, ସର୍ଜରୀ, ନ୍ୟୁରୋ ସର୍ଜରୀ ଏବଂ ଅର୍ଥୋପେଡିକ୍, ଏଇ ତିନୋଟି ବିଭାଗରେ ପେସେଣ୍ଟମାନେ ବର୍ତ୍ତମାନ ପଡ଼ିଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆଇସିୟୁରେ ମଧ୍ୟ ବହୁ ପେସେଣ୍ଟମାନେ ଅଛନ୍ତି। ଆଇସିୟୁ ପେସେଣ୍ଟ କଥା ଯଦି କହିବା, ତାହେଲେ ଆଇସିୟୁରେ ପାଖାପାଖି 5 patient central ICU, 5 patient trauma ICU। ବର୍ତ୍ତମାନ ସାର୍ କେତେ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଆପଣଙ୍କର?
ସମସ୍ତେ ଷ୍ଟେବୁଲ ଅଛନ୍ତି। ଯୋଉ ପେସେଣ୍ଟ ମାନେ ଆମେ ଆଇସିୟୁରେ ଅଛନ୍ତି ଆପ୍ରୋକ୍ସିମେଟଲି 10 ଜଣ, ସମସ୍ତଙ୍କ କଣ୍ଡିସନ ଷ୍ଟେବୁଲ ଅଛି। ଏବେ ଡକ୍ଟର ରାଉଣ୍ଡ ଚାଲିଛି, ତାପରେ ମୁଁ ଡିଟେଲ ଆପଣଙ୍କୁ ଇନଫର୍ମେସନ ଦେଇପାରିବି।
ଆପଣ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱେଶ୍ୱର ଟୁଡୁ ଯିଏ ରହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ବର୍ତ୍ତମାନ ଆସି ପହଞ୍ଚିଲେଣି। ଏସସିବି ମେଡିକାଲକୁ ଯିବେ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଭେଟିବେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ମମତା ବାନାର୍ଜୀ ମଧ୍ୟ ଆସିଥିଲେ। ଯେଉଁମାନେ ଆସୁଛନ୍ତି ଆହତମାନଙ୍କୁ ଭେଟୁଛନ୍ତି, ଆହତମାନଙ୍କର ସମ୍ପର୍କୀୟ ଯେଉଁ ତାଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ଚାଲିଛି ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ଟ୍ରିଟମେଣ୍ଟ ଚାଲିଛି ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଆସୁଛନ୍ତି ଏବଂ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ତା ସହିତ ମଧ୍ୟ ଡାକ୍ତରୀ ଚିକିତ୍ସା କିଭଳି ଚାଲିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି ଡାକ୍ତରଙ୍କ ସହିତ। ଆମେ ନିଶ୍ଚିତ ଭାବରେ କହିପାରିବା, କଟକ ଏସ୍ସିବି ମେଡିକାଲରେ ଯେଉଁମାନେ ବିଶେଷ କରି ଡାକ୍ତର ଅଛନ୍ତି, ପାରାମେଡିକାଲ ଷ୍ଟାଫ୍ ଅଛନ୍ତି ଏବଂ ହାଉସ୍ ସର୍ଜନ ଅଛନ୍ତି, ସେମାନେ ଦିନରାତି 24 ଘଣ୍ଟା ଲାଗିଛନ୍ତି କିଭଳି ଭାବରେ ପେସେଣ୍ଟମାନଙ୍କର କେୟାର କରିବେ ଏବଂ ପେସେଣ୍ଟମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରକାର ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ସେମାନେ ଏସ୍ସିବି ମେଡିକାଲକୁ ଆସି ସେମାନଙ୍କର ସମ୍ପର୍କୀୟକୁ ଖୋଜିକି ପାଇବେ। ଏବଂ ସର୍ଜରୀ ବିଭାଗ କଥା କୁହାଯାଉଛି, ସର୍ଜରୀ ବିଭାଗରେ ବେଶୀ ପେସେଣ୍ଟ, ଅତ୍ୟଧିକ ପେସେଣ୍ଟ ସର୍ଜରୀ ବିଭାଗରେ ପଡ଼ିଛନ୍ତି, କାରଣ ସର୍ଜରୀ ବିଭାଗ ହେଉଛି ମୁଖ୍ୟ ବିଭାଗ ଯେଉଁମାନେ
ଅନେକ ଏବେ ବି ଆହତ ଯେଉଁମାନଙ୍କର ଚିକିତ୍ସା ଚାଲିଛି ଏବଂ କିଛି କିଛି ବହୁତ ଗୁରୁତର ମଧ୍ୟ ଅଛନ୍ତି ପେସେଣ୍ଟ, ଯେଉଁମାନଙ୍କର ଆଇସିୟୁରେ ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ଯାହା ଆପଣ ପ୍ରଭାତ ସୂଚନା ଦେଉଥିଲେ, କିଛି ପେସେଣ୍ଟ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ ବା ସମ୍ପର୍କୀୟଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ପ୍ରଶାସନିକ ସ୍ତରରେ ପ୍ରତି ମଧ୍ୟ ତତ୍ପରତା ପ୍ରକାଶ ପାଇବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।